ଲେସନ୍ 11। ଦେଖ ପିଲାମାନେ, ତମର ସେଠି ସିଙ୍ଗୁଲାର ଆଉ ପ୍ଲୁରାଲ ଦେଇଛି। ସିଙ୍ଗୁଲାର ଅର୍ଥ ଗୋଟିଏ, ପେନ୍। ପ୍ଲୁରାଲ ହେଲେ ପେନ୍ସ, ପେନ୍, ପେନ୍ସ। ବୁଝିପାରିଲ? ସେମିତି କେତୋଟି ୱାର୍ଡ଼ ଦେଇଛି, ଆମେ ତାର ପ୍ଲୁରାଲ ଫର୍ମ ଗୁଡ଼ିକୁ ପଢ଼ିବା ଏବଂ ତାର ଓଡ଼ିଆ ଅର୍ଥ କ'ଣ ମଧ୍ୟ ଜାଣିବା। ପିଲାମାନେ ଦେଖ, ବହି ଖୋଲ ସମସ୍ତେ, page number 33, lesson 11, learn about singular and plural forms. ଆମେ ଏ ଲେସନ୍ଟିରେ କ'ଣ ପଢ଼ିବା? Singular and plural forms. ବୁଝିପାରିଲ? ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ଫର୍ମସ୍, ଏକ, ଏକରୁ ଅଧିକ, ଅନେକ। ବୁଝିପାରିଲ? ଗୋଟିଏ ପେନ୍ ଦେଖେଇଥିଲି, ପେନ୍, ପେନ୍ସ। ପେନ୍ସ କେମିତି ହେବ? ପେନ୍ସ ଏକ ଥିଲା, ଅଧିକ, ପ୍ଲୁରାଲ ଫର୍ମ ହେଲା। ସେମିତି ଆମେ ଅନ୍ୟ ୱାର୍ଡ଼ ଗୁଡ଼ିକୁ ଦେଖିବା। ଦେଖ ସମସ୍ତେ, you learn in previous class one and many. One and many, many ହେଲା ଅଧିକ, ୱାନ୍ ହେଲା ଗୋଟିଏ। One is singular and many is plural form of the word. One ହେଉଛି ସିଙ୍ଗୁଲାର, ଅର୍ଥାତ୍ ଗୋଟିଏ। ମୋର ଗୋଟିଏ ନାକ ଅଛି, କିନ୍ତୁ ପ୍ଲୁରାଲରେ କ'ଣ ଅଛି? କ'ଣ ହେବ? ନୋଜେସ୍ ହେବନି, କାହିଁକିନା ଗୋଟିଏ ନାକ ହେଲା। ଦେଖ, ମୋର ଏଇ ଗୋଟିଏ ହାତ ଅଛି, କିନ୍ତୁ ଟୁ ହ୍ୟାଣ୍ଡସ୍ ପ୍ଲୁରାଲ ହ୍ୟାଣ୍ଡସ୍ ହେଇଗଲା। ହ୍ୟାଣ୍ଡ, ହ୍ୟାଣ୍ଡସ୍, ଦୁଇଟା ହାତ ହେଇଗଲା, ନାଇଁ କି? ସେମିତି ପିଲାମାନେ ଦେଖ, ଚକ୍, ଚକ୍ସ, ଏକରୁ ଅଧିକ ହେଇଗଲା। କହିଛି one is singular and many is plural. ଦେଖ, ସିଙ୍ଗୁଲାରରେ କ'ଣ ୱାର୍ଡ଼ ଦେଇଛି? Hand, hands, pen, pens, book, books, leg, legs, finger, fingers, cow, cows, ant, ants, arm, arms, ball, balls, bat, bats, bag, bags, chair, chairs. ପିଲାମାନେ ଏବେ ମୋ ସହିତ ୱାର୍ଡ଼ ଗୁଡ଼ିକୁ ରିଡ଼ିଂ କର। ସମସ୍ତେ ବସି ପଡ଼ିବା, ନିଜ ନିଜ ବୁକ୍ ଖୋଲିବା, ପେଜ୍ ନମ୍ବର 33 ବାହାର କରିବା। Lesson 11, learn about singular and plural forms. You learn in previous class one and many. One is singular and many is plural form of the words. Singular, plural. ପଢ଼ିବା ସମସ୍ତେ ଏବେ ମୋ ସହିତ। Hand, hands. ସମସ୍ତେ କହିବା hand, hands, pen, pens, book, books, leg, legs, finger, fingers, cow, cows, ant, ants, arm, arms, ball, balls, bat, bats, bag, bags, chair, chairs. ପିଲାମାନେ, ଏଇ ୱାର୍ଡ଼ ଗୁଡ଼ିକ ଆମେ ପୂର୍ବରୁ ଜାଣିଛେ। ହଁ, କ୍ଲାସ୍ ୱାନ୍ରେ ମଧ୍ୟ ପଢ଼ିଛେ, ଟୁରେ ମଧ୍ୟ ପୂର୍ବ ଲେସନ୍ରେ ପଢ଼ିଛେ। ଦେଖ, ସେ ୱାର୍ଡ଼ ଗୁଡ଼ିକୁ ମୁଁ ତୁମର ଏକ ବଚନ, ବହୁ ବଚନ, ଗୋଟିଏ, ଅନେକ ଲେଖିଦେଇଛି। ଆକୁ ଆମେ ପଢ଼ିବା ଭଲ ଭାବରେ। କ'ଣ ଲେଖା ହେଇଛି ଦେଖ। HAND, hand, ହାତ, ହ୍ୟାଣ୍ଡସ୍ କହିଥିଲି, ଗୋଟିଏ ହାତ, ହ୍ୟାଣ୍ଡ, ହ୍ୟାଣ୍ଡସ୍, ଏକରୁ ଅଧିକ ହେଇଗଲା। ତାପରେ ନେକ୍ସଟ ଦେଖ, ପେନ୍, ପେନ୍ସ, କଲମ ଦେଖେଇଥିଲି ତମକୁ, ଗୋଟିଏ ପେନ୍, ପେନ୍, ପେନ୍ସ। ବୁଝିପାରିଲ ନା ନାହିଁ? Singular, plural. Book, books, ବହି, ବହି ଗୁଡ଼ିକ। ଲେଗ୍, ଲେଗ୍ସ, ଗୋଡ଼, ଗୋଡ଼ ଗୁଡ଼ିକ। ଫିଙ୍ଗର, ଆଙ୍ଗୁଳି, finger, fingers, fingers. I have in my hand five fingers ହେଲା। ତାପରେ ଦେଖ, କାଉ, ଗାଈ, କାଉଜ୍, ଗାଈ ଗୁଡ଼ିକ। ନେକ୍ସଟ ଆଣ୍ଟ, ଆଣ୍ଟସ୍, ପିମ୍ପୁଡ଼ି ଗୁଡ଼ିକ। ଆର୍ମ ବାହୁ, ବାହୁ ଗୁଡ଼ିକ। ବଲ୍, ପେଣ୍ଡୁ ବା ବଲ୍କୁ ପିଲାମାନେ ତୁମେ ବ୍ୟାଟ୍ ବଲ୍ ଖେଳୁଛ, ବଲ୍ କହିଲେ ଭଲ ଭାବରେ ବୁଝିପାରୁଛ। କେତେଟା ୱାର୍ଡ଼ ଅଛି ଯାହାକି ପ୍ରକୃତ ଓଡ଼ିଆ ମିନିଂ କହି ହୁଏନି, ଇଂଲିଶରେ କହିଲେ ମଧ୍ୟ ଆମେ ତାକୁ ବୁଝିପାରୁନି। ଯେମିତିକି ବଲ୍, ବ୍ୟାଟ୍, ତାକୁ ଓଡ଼ିଆରେ ମଧ୍ୟ ବ୍ୟାଟ୍ କହିପାରିବା, କିନ୍ତୁ ଖେଳ ପଟା। ତାର ପ୍ରକୃତ ଓଡ଼ିଆ ମିନିଂ ହେଉଛି ଖେଳ ପଟା। ସେମିତି ବଲ୍ର ପ୍ରକୃତ ଓଡ଼ିଆ କ'ଣ? ପେଣ୍ଡୁ। ବଲ୍ସ, ପେଣ୍ଡୁ ଗୁଡ଼ିକ। ବ୍ୟାଟ୍, ବ୍ୟାଟ୍ ହେଲା ବ୍ୟାଟ୍ ଗୁଡ଼ିକ ହେଲା। ତାପରେ ଦେଖ ବ୍ୟାଗ୍। ବ୍ୟାଗ୍ କହିଲେ ପିଲାମାନେ ତମେ ବ୍ୟାଗ୍ ପକେଇକି ସ୍କୁଲ ଆସ, ବ୍ୟାଗ୍ ଜାଣିଛ, କିନ୍ତୁ ତାକୁ ଓଡ଼ିଆରେ ଥଳି ବା ମୁଣା ବୋଲି କୁହାଯାଏ। ବ୍ୟାଗ୍ର ବ୍ୟାଗ୍ସ, ମୁଣା ଗୁଡ଼ିକ। ଚେୟାର, ଚେୟାର ଆମେ ବସୁଛେ, ଜାଣିଛ ନା ନାହିଁ? ଚେୟାର, ଗୋଟିଏ ଚେୟାର। ଆଉ ଚେୟାର୍ସ, ଚୌକି ଗୁଡ଼ିକ। ଚେୟାର ହେଲା ଚୌକି, ଚୌକି ଗୁଡ଼ିକ ଚେୟାର୍ସ। ସେମିତି ଦେଖ, ତମ ପାଇଁ ଦିଆଯାଇଛି କେତେଟା ଏମିତି ୱାର୍ଡ଼ ଆସିବ ଏକ୍ଜାମରେ, ତମେ ତାର ପ୍ଲୁରାଲ ଫର୍ମ ଲେଖିବ। ଏଠି କ'ଣ ଲେଖା ହେଇଛି କି? କ'ଣ ଲେଖା ହେଇଛି? BOOK। କ'ଣ ହେଲା? ବୁକ୍। ବୁକ୍ର ପ୍ଲୁରାଲ ହେଲେ କ'ଣ କରିବା? ଆମେ କେବଳ ଏଇ ୱାର୍ଡ଼ ଗୁଡ଼ିକର ଡାହାଣ ପଟେ ଏସ୍ ଲଗେଇବା। ଯେତେବେଳେ ପିଲାମାନେ ପ୍ଲୁରାଲ କରାଯାଏ, ଆହୁରି ଅଛି, ତୁମ ଆଗକୁ କ୍ଲାସ୍ରେ ପଢ଼ିବ, S, ES, VES, ଏମିତି ଆହୁରି ଅନେକ ଅଛି। ଆମେ ଯେତେ ଯେତେ ଉପର ଶ୍ରେଣୀରେ ପଢ଼ିବା ସେତେବେଳକୁ ଜାଣିବା ଲଗେଇକି ପ୍ଲୁରାଲ ଫର୍ମ କରାଯାଏ। ଏଠି ତୁମର କେବଳ ଲେସନ୍ 11ରେ ଏସ୍ ଲଗେଇକି ପ୍ଲୁରାଲ କରିବାକୁ ଦେଇଛି। କେବଳ ୱାର୍ଡ଼ ଗୁଡ଼ିକର ରାଇଟ୍ ସାଇଡ଼୍ରେ ଏସ୍ ଲଗେଇବ। ଯେମିତି ବୁକ୍ ଲେଖା ହେଇଛି, କ'ଣ ହେବ? ବୁକ୍ସ। ସେମିତି ପେନ୍ ଲେଖା ହେଇଛି, PENS, pens। Ball, balls। Cow, cows। ଏଠି କ'ଣ ଲେଖା ହେଇଛି? Hand, hands, HANDS। ହେଲା, ଦେଖିଲ, ସବୁତକ ୱାର୍ଡ଼ ଗୁଡ଼ିକ ସେମିତି ଲେଖିଲେ, ତା ରାଇଟ୍ ସାଇଡ଼୍ରେ ଗୋଟିଏ ଗୋଟିଏ ଏସ୍ ଲଗେଇଲେ, ନାଇଁ କି? ପ୍ଲୁରାଲ ଫର୍ମ ହେଇଗଲା, ଏକରୁ ଅଧିକ, ଏକ ଅନେକ। ପିଲାମାନେ, ଏବେ ଲେସନଟିକୁ ତ ବୁଝିଲ। ଏବେ ଆମେ ତାର ଏକ୍ସରସାଇଜକୁ କରିବା। ପେଜ୍ ନମ୍ବର 34 ଖୋଲିବା, ନିଜ ନିଜ ବହିରେ ଦେଖ। ଏକ୍ସରସାଇଜ 11ରେ ମଧ୍ୟ ଦେଇଛି, Write plural form of the words। ଏଇ ୱାର୍ଡ଼ ଗୁଡ଼ିକର ପ୍ଲୁରାଲ ଫର୍ମ ଲେଖ। ଚକ୍ ଫାଷ୍ଟ ତ ମୁଁ ଦେଖେଇଥିଲି, ଚକ୍ କ'ଣ? ଚକ୍ସ। କେତେଟା ଧରିଛି? ଟୁ ହେଇଗଲା ନା, ଏକରୁ ଅଧିକ ହେଇଗଲା। Chalks। Table, tables। Apple, apples। Balloon, balloons। ପିଲାମାନେ, ବେଲୁନ୍ କ'ଣ କରାଯାଏ? ବାର୍ଥଡେ ହେଲେ ତୁମେ ଡେକୋରେସନ୍ କରଟି ନିଜ ନିଜ ଘରେ, ନାଇଁ କି? ଡେକୋରେସନ୍ କର ନା ବେଲୁନରେ? ଗୋଟିଏ ବେଲୁନ୍ ଆଣ କି ପୁଳାଏ ବେଲୁନ୍ ଆସିଥାଏ। ବାବାଙ୍କୁ କୁହ ପୁଳାଏ ବେଲୁନ୍ ଆଣିଥିବେ, ଘର ସାରା ସଜେଇ ଦିଅ, ସୁନ୍ଦର ଦେଖାଯାଏ, ନାଇଁ କି? Balloons। Cat, cats। Dog, dogs। Dove, doves। Doll, dolls। Egg, eggs। Fan, fans। Boy, boys। Girl, girls। Gun, guns। Hen, hens। Pant, pants। Shirt, shirts। Rabbit, rabbits। ପିଲାମାନେ, ରାବିଟ୍ ଅର୍ଥ କୁହ। ରାବିଟ୍ ହେଲା କ'ଣ? ଠେକୁଆ। ରାବିଟ୍, ରାବିଟ୍ସ, ଗୋଟିଏ ଠେକୁଆ, ଠେକୁଆ ଗୁଡ଼ିକ। ଲାୟନ, ଲାୟନ୍ସ, ସିଂହ, ସିଂହ ଗୁଡ଼ିକ। Tiger, tigers। Net, nets। ପିଲାମାନେ, ଲାୟନ, ଟାଇଗର ଓଡ଼ିଆ ଅର୍ଥ ଆମେ ଜାଣିଛେ। ଏ ୱାର୍ଡ଼ ଗୁଡ଼ିକୁ ସବୁ ସୁନ୍ଦର ସୁନ୍ଦର ଅକ୍ଷର କରି ବହିରେ, ଖାତାରେ ସବୁତକ ପାଠକୁ ନିଟ୍ ଆଣ୍ଡ କ୍ଲିନ୍ କରି ଲେଖିବ ଏବଂ ବାର ବାର ବାରମ୍ବାର ତାକୁ ପଢ଼ିକି ଅଭ୍ୟାସ କରିବ। ଅଭ୍ୟାସ କଲେ ତୁମର ଏକ୍ଜାମରେ ଆସିବ, ତୁମେ ସୁବିଧାରେ ଲେଖିପାରିବ ଏବଂ ସମସ୍ତେ ବଢ଼ିଆ ବଢ଼ିଆ ମାର୍କ ରଖିବ, ନାଇଁ କି? ୱାର୍ଡ଼ ଗୁଡ଼ିକୁ ଲେଖି ଅଭ୍ୟାସ କରିବ ନା ନାଇଁ? ସମସ୍ତେ ଅଭ୍ୟାସ କରିବ, ବୁଝିପାରିଲ? ଆଜି ଆମର ଲେସନ୍ 11 ସରିଗଲା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you.